ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଓ ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷିତ ହୋଇଛି। ଶେଷ ଦୁଇଟି ଟେଷ୍ଟରେ ସାମିଲ ହୋଇଛନ୍ତି ଅଲରାଉଣ୍ଡର ତନୁଷ କୋଟିଆନ। ମୁମ୍ବାଇର ଅଫ୍ ସ୍ପିନର ତନୁଷ 33ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 101ଟି ୱିକେଟ୍ ନେଇଛନ୍ତି। ତିନିଥର 5 ୱିକେଟ୍ ନେଇଛନ୍ତି। ଏହା ସହିତ ବ୍ୟାଟିଂରେ ମଧ୍ୟ ଉନ୍ନତ ପ୍ରଦର୍ଶନ କରି ଦୁଇଟି ଶତକ ଏବଂ 13ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଣ୍ଡିଆ ଏ ଦଳରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଛନ୍ତି। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଥିବାବେଳେ ଜସପ୍ରୀତ ବୁମରା ଉପ ଅଧିନାୟକ ଅଛନ୍ତି। ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା ଆଦି ସ୍ଥାନ ପାଇଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ତନୁଷଙ୍କ ଉପରେ ବର୍ତ୍ତମାନ ନଜର କଥା ହେଉଛି, ତନୁଷକୁ କାହିଁକି ଅଣାଗଲା? ତନୁଷଙ୍କ ବୋଲିଂରେ, ବ୍ୟାଟିଂରେ ଉପଯୋଗିତା ଅଛି, କିନ୍ତୁ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଏଭଳି କଥାରେ, ଏଭଳି ଟେଷ୍ଟରେ ତନୁଷଙ୍କ ଆବଶ୍ୟକତା କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଆବଶ୍ୟକତା ଯେହେତୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳିଆ ଜଣେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଓହରି ଯାଇଛନ୍ତି ଏବଂ ସେ ନିଜର ରିଟାୟାରମେଣ୍ଟ, ସନ୍ନ୍ୟାସ ଘୋଷଣା କରିଛନ୍ତି, ତେଣୁ ତାଙ୍କ ଜାଗାରେ ବଦଳ ଖେଳାଳି ଭାବରେ ସେମାନେ ତନୁଷ କୋଟିଆନଙ୍କୁ ଦେଖୁଛନ୍ତି। ଏବଂ ତନୁଷ କୋଟିଆନଙ୍କ ପ୍ରଦର୍ଶନ ଡୋମେଷ୍ଟିକ କ୍ରିକେଟରେ, ଘରୋଇ କ୍ରିକେଟରେ ବହୁତ ବଢିଆ ରହିଛି। ସେ ଲଗାତାର ଭାବରେ ଫର୍ଷ୍ଟ କ୍ଲାସରେ, ରଣଜୀ ଟ୍ରଫିରେ ବହୁତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତାଙ୍କୁ ଦୁଲୀପ ଟ୍ରଫିରେ ମଧ୍ୟ ସୁଯୋଗ ମିଳିଥିଲା ଅନନ୍ତପୁରରେ, ତାକୁ ଦେଖିବାକୁ ଆମେ ଦେଖିଥିଲୁ ବି, ସେ ବହୁତ ବଢିଆ ବୋଲିଂ କରିଥିଲେ ଏବଂ ତାଙ୍କୁ ଜଣେ ମାନେ ଭଲ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଭାବରେ ଗୋଟେ ଭଲ ବିକଳ୍ପ ହୋଇପାରିବେ ଭାରତକୁ, ଯୋଉ ଜାଗାରେ କି ରବୀନ୍ଦ୍ର ଜାଡେଜା ଯଦି ନ ଖେଳୁଛନ୍ତି, କୌଣସି କାରଣରୁ ଆହତ ହେଉଛନ୍ତି କି କିଛି, ତାଙ୍କ ଜାଗାରେ ତନୁଷ କୋଟିଆନଙ୍କୁ, ଯଦି ବା ଆମେ ଲାଗୁନି କି ତନୁଷ କୋଟିଆନଙ୍କୁ ଡିରେକ୍ଟଲି ଖେଳିବା ପାଇଁ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିଯିବ, କାରଣ ରବୀନ୍ଦ୍ର ଜାଡେଜା ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି, ଯିଏକି ସେ ଜାଗାରେ ଖେଳିପାରିବେ। ତେଣୁ ତନୁଷ କୋଟିଆନଙ୍କୁ ଡିରେକ୍ଟଲି ସୁଯୋଗ ନ ମିଳିଲେ ବି ତାଙ୍କ ପାଇଁ ଗୋଟେ ବହୁତ ବଢିଆ ଅଭିଜ୍ଞତା ହବ, ତାଙ୍କ ପାଇଁ ଗୋଟେ ବହୁତ ବଢିଆ ଅନୁଭବ ହବ କି ସିଏ ଡ୍ରେସିଂ ରୁମରେ ଗୋଟେ ସୁଯୋଗ ପାଇବେ ଯାଇକି ଭାରତୀୟ ଦଳରେ। ଅଷ୍ଟ୍ରେଲିଆ ପାଇଁ ଗୋଟେ କଲ୍ ଆସିବା ଗୋଟେ ବହୁତ ବଡ କଥା ଏବଂ ତାଙ୍କର ଆଗରୁ କୌଣସି ଅନ୍ତରାଷ୍ଟ୍ରୀୟ ଏକ୍ସପୋଜର ସେମିତି ନାହିଁ। ଆଇପିଏଲ ରେ ବି ସେମିତି ବେଶୀ ଅଧିକ ଗୁଡିଏ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଲଗାତାର ଭାବରେ ଯେହେତୁ ଫର୍ଷ୍ଟ କ୍ଲାସ କ୍ରିକେଟରେ ସେ ପ୍ରଦର୍ଶନ କରି ଆସୁଛନ୍ତି, ତା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଛି। ତାର ଗୋଟେ ଉପହାର ସ୍ୱରୂପ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ଏବଂ ଭାରତୀୟ ଯୋଉ ସ୍କ୍ୱାଡ ରହିଛି, ଅଷ୍ଟ୍ରେଲିଆର ଯୋଉ ଲାଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍ ଅଛି, ସେ ଦୁଇଟି ଟେଷ୍ଟ ମ୍ୟାଚରେ ଯୋଉ ସ୍କ୍ୱାଡ ରହିଛି, ସେଥିରେ ତନୁଷ କୋଟିଆନଙ୍କୁ ସାମିଲ କରାଯାଇଛି।
ସୁଯୋଗର କେମିତି ଫାଇଦା ଉଠାଇବା ଦରକାର? ତନୁଷ ଘରୋଇ କ୍ରିକେଟରେ ଅନେକ ଅଭିଜ୍ଞତା ରହିଛି, ଭଲ ପ୍ରଦର୍ଶନ କରି ଆସୁଛନ୍ତି ଲଗାତାର ଭାବେ। ଆମେ ଦେଖୁଛେ କିଭଳି ଭାବେ ସେ ଘରୋଇ କ୍ରିକେଟରେ ଉଭୟ ବୋଲିଂ, ବ୍ୟାଟିଂରେ ମଧ୍ୟ ତାଙ୍କର ଉପଯୋଗିତା ଭଲ, କିନ୍ତୁ ଏଥିରେ ଟେଷ୍ଟରେ କେମିତି ଆପଣ ଦେଖନ୍ତି କି ସୁଯୋଗର କେମିତି ଫାଇଦା ନେବା ଦରକାର?
ପ୍ରଥମେ ତ ଯଦି ଇଲେଭେନରେ ସ୍ଥାନ ନ ମିଳୁଛି, ତାହେଲେ ବି ଯେହେତୁ ଡ୍ରେସିଂ ରୁମରେ ସେ ରହିବେ ଏବଂ ଏତେ ଭଲ ଭଲ କ୍ରିକେଟରଙ୍କ ସହିତ ତାଙ୍କୁ ସୁଯୋଗ ମିଳିବ, ଡ୍ରେସିଂ ରୁମରେ ତାଙ୍କର ଅଭିଜ୍ଞତା ସେୟାର କରିବା ପାଇଁ ଗୋଟେ ସୁଯୋଗ ମିଳିବ ଏବଂ ତା ସହିତ ନେଟ୍ସରେ ଯଦି ଆପଣ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳିଆ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରୁଛନ୍ତି, ସେଟା ବି ନିଜ ମାନେ ସେଇଟା ଗୋଟେ ବହୁତ ବଡ ଅଭିଜ୍ଞତା। ତେଣୁ ଏ ସବୁ ଜିନିଷକୁ ସେ ନିଜ ସାଥିରେ ରଖିବେ ଏବଂ ଆଗକୁ ଏଟା ଗୋଟେ ଲର୍ଣ୍ଣିଂ ଏକ୍ସପୋଜର, ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଭାବରେ ବ୍ୟବହାର କରିବେ ଏବଂ ତାଙ୍କ ନିଜ କ୍ୟାରିୟରର ଗ୍ରୋଥ ପାଇଁ ଏଟା ନିହାତି ଭାବରେ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଏବଂ ଯଦି ତାଙ୍କୁ ସୁଯୋଗ ମିଳୁଛି କୌଣସି ବି ଟେଷ୍ଟ ମ୍ୟାଚରେ, ଏମସିଜିରେ ହଉ କି ଏସସିଜିରେ ହଉ, ତାପରେ ସିଡନୀ ଟେଷ୍ଟ ମ୍ୟାଚ୍ ଅଛି, ଯଦି ସେଠି ବି ସୁଯୋଗ ମିଳୁଛି, କୋଉଠି ବି ଯଦି ସୁଯୋଗ ମିଳୁଛି, ତାହେଲେ ସେ ସୁଯୋଗକୁ ଦୁଇ ହାତରେ ଜାବୁଡି ଧରିବା ପାଇଁ ଚେଷ୍ଟା କରିବେ ଏବଂ ହାତ ଛଡା କରିବେନି। ଏବଂ ଖାସ କରିକି ଯେମିତି ଜଣେ ପ୍ରଫେସନାଲ କ୍ରିକେଟର କରିବା କଥା ବା ଯେମିତି ସେ ପରିଶ୍ରମ କରି ଆସୁଛନ୍ତି ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ, ଯେତେବେଳେ ଡୋମେଷ୍ଟିକ କ୍ରିକେଟ ଖେଳୁଛନ୍ତି, ସେ ଜିନିଷ ସେ ଇଣ୍ଟରନ୍ୟାସନାଲ ଏକ୍ସପୋଜରରେ ବି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ।
ଓକେ, ନଜର ରହିବ ସମସ୍ତଙ୍କର, କ୍ରିକେଟ ପ୍ରେମୀଙ୍କର ତନୁଷଙ୍କ ଠାରୁ ଅନେକ ଆଶା ରହିବ ଏବଂ ତନୁଷ କେମିତି କ୍ରିକେଟ ପ୍ରେମୀଙ୍କୁ ନିରାଶା କରୁନାହାନ୍ତି, କେମିତି ପ୍ରଦର୍ଶନ ଦେଖାଉଛନ୍ତି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।